ମୁଁ ଯେତେବେଳେ ଋଣ ଆଣିବାକୁ ଯାଏ ଏବଂ ଋଣ ସୁଝିବାକୁ ଯାଏ, ଋଣ ସୁଝିବାର ରିସିପ୍ଟ ଦିଅନ୍ତି ନାହିଁ କି ଇନ୍ସୁରାନ୍ସର ରିସିପ୍ଟ ଦିଅନ୍ତି ନାହିଁ। ଏବଂ ମୁଁ ସେଠି ଲକ୍ଷ୍ୟ କଲି, ଅନ୍ୟମାନେ ଯେଉଁମାନେ ଯାଆନ୍ତି ସେମାନଙ୍କୁ ସେଇଭଳି ବ୍ୟବହାର କରନ୍ତି ଏବଂ ଦେଖେ ଯେ ଲୋନ୍ କାହାକୁ ରିସିପ୍ଟ ଦିଆଯାଉନି କି କାହାକୁ ହେଉଛି ଇନ୍ସୁରାନ୍ସର ବି ରିସିପ୍ଟ ଦିଆଯାଉନି। ଅଭିଯୋଗ କରିବାକୁ ଚାହିଁଲୁ। ଅଭିଯୋଗ କରୁ କରୁ ବାଇ ଦ ବାଇ ଆମେ ଗୋଟେ ରିଲାଏବଲ୍ ସୋର୍ସରୁ ପାଇଲୁ ଯେ 2016-18ରେ ମିସ୍ଆପ୍ରୋପ୍ରିଏସନ୍ ହେଇଛି 30,97,821 ଟଙ୍କା। ଏବଂ ଇଏ ଗୋଟେ ପ୍ରାଇମା ଫେସି ତାର ଏଭିଡେନ୍ସ ମିଳିଲା। ମିଳିଲା ପରେ ଆମେ ତାକୁ କ'ଣ କଲୁ ନା, ତାକୁ ତାଙ୍କର ଡିପାର୍ଟମେଣ୍ଟର higher authority, DR, AR, registrar, ନାବାର୍ଡ଼ର chief general manager, DSP, SP vigilance, director vigilance ସବୁଆଡ଼କୁ ଆମେ ତାଙ୍କର ଅଭିଯୋଗ କଲୁ। କିନ୍ତୁ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଫେରସ୍ତ ଦେଇଦେଲେ କ'ଣ ସମସ୍ତେ ସେମାନେ ସେ ଆମର ଅଭିଯୋଗ, ସେ ଷ୍ଟାଫ୍ଙ୍କୁ ତୁରନ୍ତ ବହିଷ୍କାର କରାଯାଉ, ସେମାନଙ୍କ ଜାଗାରେ ଅନ୍ୟ ଷ୍ଟାଫ୍ଙ୍କୁ ନିଯୁକ୍ତି କରାଯାଉ ଏବଂ ଉଚ୍ଚସ୍ତରୀୟ ଭିଜିଲାନ୍ସ ଦ୍ୱାରା ତଦନ୍ତ କରାଯାଇକି 30,97,821 ଟଙ୍କା ନୁହେଁ, ପ୍ରାୟ କୋଟିରୁ ଉର୍ଦ୍ଧ୍ୱ ଟଙ୍କା ହେଉଛି ହଡ଼ପ ହେଇଛି, ତାର ତଦନ୍ତ କରିକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଇରମରେ ବହୁତ ଦୁର୍ନୀତି ହେଉଛି। ଦୁର୍ନୀତି ଅତୀତରେ ହେଇଥିଲା, 30 ଲକ୍ଷ ଟଙ୍କା ପାଖାପାଖି ହେଇଥିଲା। ସେଇ ସମସ୍ତ ଷ୍ଟାଫ୍ ଭିତରେ ଯାହା ହେଇଥିବ, ଆଉ କିଏ ସମ୍ପୃକ୍ତ ଅଛନ୍ତି ଆମେ ଜାଣିନୁ। ଆଉ ଲୋକମାନେ ଲୋନ୍ ନେଉଛନ୍ତି, ଠିକ୍ ଭାବରେ ରସିଦ ପାଉନାହାନ୍ତି। ତାପରେ ଗ୍ରୁପ୍ ଲୋନ୍ ନେଉଛନ୍ତି, ପରିବାରର ଏକାଧିକ ଗୋଷ୍ଠୀ ବି ନେଉଛନ୍ତି, ଆଉ ଇନ୍ସୁରାନ୍ସ ବାବଦ ବି ନେଉଛନ୍ତି, ମାନେ ଠିକ୍ ରସିଦ ମିଳୁନି। ସେ କିଛି ଜାଣିପାରୁନି, କେତେ ଦେଉଛି କେତେ ଦେଉଛି ସେ ବିଷୟରେ କିଛି ଜାଣିପାରୁନି। ସେଗୁଡ଼ା ସୋସାଇଟିର ମେମ୍ବର ଯେତିକି ନା ଯେତିକି ଅଛନ୍ତି ସେମାନେ ଥିବେ, ଆଉ କିଏ ଥିବ? ସବୁ ଲୋନ୍ ଯେତିକି ଆପଣଙ୍କର ଲେଖିକି ଦେଲେ ଅଡ଼ିଟ୍ କରାଯିବ, ତାପରେ ଯାହା ବାହାରିବ। ଆଉ ଆମେ ଯେଉଁ ଟଙ୍କାଟା ରିଟର୍ଣ୍ଣ ଆସୁ, ଯାହା ନେଇଥିବେ ସେମାନେ ସୁଝିବା ପାଇଁ ସୁଝିବେ, ଗଭର୍ଣ୍ଣମେଣ୍ଟ ତାଙ୍କର ବୋଧେ ବୁଝିବ।
ଶୁଣନ୍ତୁ, ସେଇଟା ଏଇ ଯେଉଁ ହେଇଥିଲା ମିସ୍ଆପ୍ରୋପ୍ରିଏସନ୍ଟା, ସେଇଟା ମୋ ପିରିୟଡ଼ରେ ହେଇନାହିଁ। ମୋ ପୂର୍ବରୁ ଯେଉଁ ମ୍ୟାନେଜର ଥିଲେ ତାଙ୍କ ସମୟରେ ଏଇ ଜିନିଷ ହେଇଥିଲା। ମୁଁ ସେଠିକି ଖୁବ୍ ମାନେ 4-5 ମାସ ତଳରେ ମୁଁ ଏଠିକି ଆସିଛି। ଏ ବିଷୟରେ ମୁଁ ଜାଣିଲା ପରେ ତାଙ୍କୁ ବି ମଧ୍ୟ ମୁଁ କହିଥିଲି, କାହିଁକି ଡିପୋଜିଟ୍ କରୁନାହାନ୍ତି ଆଉ? ସେ 5-7 ଲକ୍ଷ ଖଣ୍ଡେ ଟଙ୍କା ଡିପୋଜିଟ୍ କରିଛନ୍ତି ଏବଂ ସିଏ ମୋତେ ପ୍ରତିଶ୍ରୁତି ଦେଇଛନ୍ତି, ହଁ ସାର୍, ମୁଁ ଖୁବ୍ ଶୀଘ୍ର ଡିପୋଜିଟ୍ କରିଦେବି ପଇସା। ବର୍ତ୍ତମାନ ସିଏ ତାଙ୍କ ଦେହ ବହୁତ ଅସୁସ୍ଥ, ସେ ବର୍ତ୍ତମାନ ମେଡ଼ିକାଲ ଟ୍ରିଟେଡ଼। ଆଉ ତେଣୁ ସେ ଫେରିଲା ପରେ ତାଙ୍କ ସହିତ ଯୋଗାଯୋଗ କରି କେମିତି ଖୁବ୍ ଶୀଘ୍ର ଡିପୋଜିଟ୍ କରିବେ ଆମେ ଚେଷ୍ଟା କରିବା ଏବଂ ନୋଟିସ୍ ଲଗାଇବା। ଅଡ଼ିଟ୍ ଯଦି ହେଇଥାନ୍ତା ସେବେ ତାହେଲେ ନିଶ୍ଚିତ ଭାବରେ ଆମକୁ ଜଣାପଡ଼ିଥାନ୍ତା, କିନ୍ତୁ ସେତେବେଳେ ହେଇନଥିଲା, ବହୁତ ପଛରେ ହିଁ ଅଡ଼ିଟ୍ ହେଲା ବ୍ୟାକ୍ ଡେଟ୍ରୁ, ସେଇଥିପାଇଁ ଧରା ପଡ଼ୁନଥିଲା ଜିନିଷ। ଆଉ ଜଣାପଡ଼ିଲା ପରେ ତାପରେ ଯାହା ହଉ ତାଙ୍କ ଏଗେନଷ୍ଟ ଅଡ଼ିଟ୍ ରିପୋର୍ଟ ଯେଉଁ ଶୋ କରେଇଛି ଯେତିକି 30 ଲକ୍ଷ ସମଥିଙ୍ଗ, ଆଉ ସିଏ ବି ମଧ୍ୟ କିଛି ଡିପୋଜିଟ୍ କରିଛନ୍ତି ଏବଂ ସେ ବି ମଧ୍ୟ ଡିପୋଜିଟ୍ କରିବ ବୋଲିକି ବୋଧେ ସେ ମୋତେ ବି କହୁଥିଲା, କହିଲା ହଁ ସାର୍, ମୁଁ ଶୀଘ୍ର ଡିପୋଜିଟ୍ କରିଦେବି।